ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ। ଢେଙ୍କାନାଳରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଢେଙ୍କାନାଳ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଭର୍ତ୍ତି ହୋଇଥିବା କୁନ୍ତଳା ଦେବୀଙ୍କ ଅବସ୍ଥା ସାମାନ୍ୟରୁ ଅଧିକତମ ଖରାପ ଥିବାବେଳେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ବି ତାଙ୍କ ଶବକୁ ମେଡ଼ିକାଲ କମ୍ପାଉଣ୍ଡରେ ରଖାଯାଇ ତାଙ୍କ ଶବକୁ ଅସମ୍ମାନ କରାଯାଇଥିବା ବେଳେ ସାଧାରଣରେ ଏପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ବିନମ୍ର ଅନୁରୋଧ କରାଯାଇଛି। ଏଠି 5T ଓ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଫେଲ୍ ମାରିଥିବା ବେଳେ ମାଆକୁ ସମ୍ମାନ ମିଳିବ କେବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସ୍ପେଶାଲ ରିପୋର୍ଟର ଶ୍ରୀ ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୋ ଘର ହେଲା ଜୋରନ୍ଦାପାଟଣା। ମୋ ମାଆକୁ ଧରିକି ମୁଁ ଆସିଥିଲି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ।
ଅଛି, ବାଇଟ୍ ଅଛି, ମୁଁ ନେଇ ଆସିଛି।
ଆସିବା ପରେ
ଆମର ଅଛି।
ଆଣୁନ, ଆଣୁନ, କାର୍ଡ଼ଟା ଆଣୁନ।
ମାକୁ କେମିତି ସମ୍ମାନ ଦିଆହବ? ଆଜି ତମ ମା ରହିଯାଇଥାନ୍ତା, ଆଜି ତମ ଭଉଣୀ ରହିଯାଇଥାନ୍ତା, ଆଜି ତମ ବାପା ରହିଯାଇଥାନ୍ତା, ତମେ ଏମିତି କରିଥାନ୍ତ? ତମେ ଏମିତି କରିଥାନ୍ତ?